ଙ୍କ କୁଚିଣ୍ଡା ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ନେତୃତ୍ୱାଧୀନ ସରକାରର ଲକ୍ଷ୍ୟ କେବଳ ବିକାଶ। ଓଡ଼ିଶାର ବିକାଶ ସହ କୁଚିଣ୍ଡାର ବିକାଶ ପାଇଁ ବିଜୁ ଜନତା ଦଳ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ଏଠାରେ ନୂତନ ଭାବେ ନିର୍ମିତ ବସ୍ଷ୍ଟାଣ୍ଡର ଉଦ୍ଘାଟନ ଓ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ନିକଟରେ ସ୍ମାର୍ଟ ପାର୍କର ଶିଳାନ୍ୟାସ କରି ବିଭିନ୍ନ ହିତାଧିକାରୀଙ୍କୁ ପଟ୍ଟା, ଅଟୋ ଓ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରିବା ସହ ଟାଉନ ହଲ ସମ୍ମୁଖ ପଡ଼ିଆରେ ଅନୁଷ୍ଠିତ ଏକ ବଡ଼ ଧରଣର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଦଳୀୟ କର୍ମୀ ସମ୍ମିଳନୀରେ ପଞ୍ଚାୟତିରାଜ, ପାନୀୟ ଜଳ, ନଗର ଉନ୍ନୟନ ଓ ଆଇନ ବିଭାଗର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ଭାଷଣ ଦେଇ ଦଳକୁ ମଜବୁତ କରି ଆଗାମୀ ନଗରପାଳିକା ଓ ପଞ୍ଚାୟତ ନିର୍ବାଚନରେ ଦଳକୁ ବିଜୟ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ସ୍ଥାନୀୟ ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ମିଳନୀରେ ସୁକିନ୍ଦାର ବିଧାୟକ ଶ୍ରୀ ପ୍ରୀତିରଞ୍ଜନ ଷଡ଼େଇ, ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ନଳିନୀ ପ୍ରଧାନ, ଜିଲ୍ଲା ସଭାପତି ଶ୍ରୀ ସିଦ୍ଧାର୍ଥ ଦାସ, ଶ୍ରୀ ସଞ୍ଜୟ ବାବୁ, ଶ୍ରୀ ସଂଜିତ ମହାନ୍ତି, ପୂର୍ବତନ ନିର୍ବାଚନ ମଣ୍ଡଳୀ ଗଗନ ଶର୍ମା ପ୍ରମୁଖ ଉଦ୍ବୋଧନ ଦେଇ ଦଳୀୟ ସଂଗଠନକୁ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। ସମ୍ମିଳନୀ ପୂର୍ବରୁ ଆଛାଇ ହେଲିକପ୍ଟର ପଡ଼ିଆରୁ ମନ୍ତ୍ରୀଙ୍କୁ ଏକ ମୋଟରସାଇକେଲ ର୍ୟାଲିରେ ନୂତନ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ନିଆଯାଇଥିଲା। ଉଭୟ କାର୍ଯ୍ୟକ୍ରମ ପରେ ଝୁଲେନ ପୋଲ ନିକଟରେ ଥିବା ନିର୍ମାଣାଧୀନ ପାନୀୟ ଜଳ ଯୋଗାଣ ୱାଟର ଟ୍ରିଟମେଣ୍ଟ ପରିଦର୍ଶନ କରିବାକୁ ଯାଉଥିବା ବେଳେ ବ୍ଲକ ଛକରେ ସ୍ଥାନୀୟ ଚାଷୀ ସଂଗଠନ ପକ୍ଷରୁ ଲ୍ୟାପ୍ସ ହୋଇଯାଇଥିବା ଟୋକନକୁ ପ୍ରଦର୍ଶିତ କରି ପ୍ରତିବାଦ କରୁଥିବା ଦେଖାଯାଇଥିଲା। ମନ୍ତ୍ରୀଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ସ୍ଥାନୀୟ ପ୍ରଶାସନ ସହ ଜମନକିରା, କୁଚିଣ୍ଡା ଓ ବାମରା ପୋଲିସ ସହଯୋଗ କରିଥିଲେ। ସ୍ଥାନୀୟ ବାର୍ ଆସୋସିଏସନ ପକ୍ଷରୁ ମନ୍ତ୍ରୀଙ୍କୁ ମୋମେଣ୍ଟୋ ଦେଇ ସ୍ୱାଗତ କରିବା ସହ ଏକ ମାନପତ୍ର ଦିଆଯାଇଥିଲା। ସ୍ଥାନୀୟ ଆଦିବାସୀ ସାମାଜିକ ସାଂସ୍କୃତିକ ପରିଷଦ ପକ୍ଷରୁ ଦିଆଯାଇଥିବା ଦାବିପତ୍ରରେ ଏକଲବ୍ୟ ସ୍କୁଲରେ ସ୍ଥାୟୀ ନିଯୁକ୍ତି ଓ ଜିଲ୍ଲାର ସମସ୍ତ ଆଦିବାସୀ ବିଭାଗ ପରିଚାଳିତ ସ୍କୁଲରେ ଥିବା ଖାଲି ପଦବୀ ପୂରଣ ପାଇଁ ଅନୁରୋଧ କରି ସ୍ମାରକପତ୍ର ଦିଆଯାଇଥିଲା। ସମଗ୍ର ସହର ବିଜେଡି ପତାକା ଓ ସୁଦୃଶ୍ୟ ତୋରଣରେ ପୂରି ଉଠିଥିବା ଦେଖାଯାଇଥିଲା।
ସୁଖ ଦୁଃଖର ସାଥୀ। ଖୁବ କମ ସମୟ ଭିତରେ ବିଧାନସଭାରେ ଯେପରି ଭାବରେ
ସମ୍ବଲପୁରରୁ ଆମ ଜିଲ୍ଲା ପ୍ରତିନିଧି ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ନିର୍ବାଚନ ସ୍ତରରେ ଆପଣମାନଙ୍କୁ ପ୍ରମୁଖ ଭୂମିକା ନେବା ଦରକାର ଅଛି ଏବଂ।